ଗୋଟିଏ ପୁଅ, ଦୁଇ ଦୁଇ ଜଣ ଝିଅ ପାର୍କରେ ବୁଲୁଥିଲେ। ହଠାତ୍ ସେମାନଙ୍କୁ ପୋଲିସ ଅଟକାଇ ଦେଇଥିଲା।
अकेले क्यों छोड़ते हैं? घूम रही हैं यहाँ पर पार्क में, ये शीतला माता मंदिर में घूम रही हैं, क्यों लड़कियां को छोड़ देते हैं अकेले? क्या नाम है? ये कोई लड़का है, क्या नाम है? उमेश पाल। उमेश पाल कौन आपके लगते हैं?
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁଅ ଯାର ନାଁ ହେଉଛି ଉମେଶ, ଯିଏକି ହାତରେ ଗୋଟିଏ ହେଲମେଟ୍ ଧରିଛି ଆଉ ପାଖରେ ଦୁଇ ଦୁଇଟି ଝିଅଙ୍କୁ ଛିଡ଼ା କରାଇଛି। ଆଉ ଦୁଇ ଝିଅଙ୍କ ସହିତ ଏ ଉମେଶ ବୋଲି ପୁଅ ମଧ୍ୟ ଏଇ ପାର୍କରେ କୁଆଡ଼େ ବୁଲୁଛି। ଆଉ ଉମେଶ ପାଖରେ ଠିଆ ହେଇଥିବା ଏଇ ଝିଅର ନାଁ ହେଉଛି ଗୁଡ଼ିଆ, କି ଉମେଶକୁ ଭଲ ଭାବରେ ଜାଣିଥିଲା। ଉମେଶ ସହିତ ସେ ବୁଲିବାକୁ ଆସିଥିଲା। କିନ୍ତୁ ଗୋଟିଏ ପାର୍କ ଭିତରେ ଗୋଟିଏ ପୁଅ ସହିତ ଦୁଇ ଦୁଇଟି ଝିଅକୁ ଦେଖିଲା ପରେ ପୋଲିସ ସେମାନଙ୍କୁ ମଝିରେ ହିଁ ଅଟକାଇ ଦେଇଥିଲା। ତଳେ ମହିଳା ପୋଲିସ କର୍ମୀ, ତାଙ୍କ ଭିତରେ ଜଣେ ଇନ୍ସପେକ୍ଟର ମଧ୍ୟ ଥିଲେ। ସମସ୍ତେ ଆସି ଏଇ ତିନି ଜଣଙ୍କୁ ଅଟକାଇ ଦେଇଥିଲେ। ପାର୍କ ଭିତରେ ଗୋଟିଏ ପୁଅ ସହିତ ଦୁଇ ଜଣ ଝିଅ କାହିଁକି ବୁଲୁଛ, କେଉଁଠୁ ଆସିଛ ଆଉ କ'ଣ କ'ଣ କରୁଛ ବୋଲି ସିଧା ସେଇ ପାର୍କ ଭିତରେ ପ୍ରଶ୍ନ କରିଥିଲେ। ଅନ୍ୟପଟେ ଏଇ ପୋଲିସବାଲାକୁ ଦେଖି ସେଇ ପୁଅ ସହିତ ପୁଅ ପାଖରେ ଠିଆ ହୋଇଥିବା ଦୁଇ ଝିଅ ମଧ୍ୟ ଡରି ଯାଇଥିଲେ, ଯାହାକୁ ଦେଖିଲା ପରେ ପୋଲିସର ସନ୍ଦେହ ଆହୁରି ବଢ଼ି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ଯାହା ସତ ସାମ୍ନାକୁ ଆସିଥିଲା, ସେ ସତ ଯିଏ ବି ଶୁଣିଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏ ତିନି ଜଣ କୁଆଡ଼େ ଗୋଟିଏ ସ୍କୁଟିରେ ଏଇ ପାର୍କ ବୁଲିବାକୁ ଆସିଥିଲେ। ତିନି ଜଣ ଗୋଟିଏ ଜାଗାରୁ ହିଁ ଆସିଥିଲେ ଆଉ ତିନି ଜଣ ଜଣେ ଅନ୍ୟ ଜଣକୁ ଜାଣିଥିଲେ। କିନ୍ତୁ ପୋଲିସର ସନ୍ଦେହ ସେ ପର୍ଯ୍ୟନ୍ତ ଦୂର ହୋଇନଥିଲା, ଯେଉଁ ପର୍ଯ୍ୟନ୍ତ ପୋଲିସ ସେଇ ପୁଅ ଏବଂ ଝିଅଙ୍କ ଘରକୁ ଫୋନ୍ କରି ଘର ଲୋକଙ୍କ ସହିତ କଥା ହେଇନଥିଲା। ପୋଲିସ ସେମିତି ପ୍ରଶ୍ନ କରୁ ଚାଲିଥାଏ, ପୁଅକୁ ପଚାରୁଥାଏ ତମ ଘର କେଉଁଠି, ବାପା ନାଁ କ'ଣ, ବାପାର ମୋବାଇଲ ନମ୍ବର କ'ଣ। ଏମିତିକି ଝିଅକୁ ମଧ୍ୟ ପଚାରୁଥାଏ ତମ ଘର କେଉଁଠି, ବାପା ନାଁ କ'ଣ, ବାପାର ମୋବାଇଲ ନମ୍ବର କ'ଣ। ଏମିତି କିଛି ପ୍ରଶ୍ନ କଲା ଭିତରେ ତିନି ଜଣଙ୍କ ମୁହଁରୁ ଯେମିତି ଗମ ଗମ ହେଇ ଝାଳ ବାହାରି ଯାଉଥିଲା। ଏମିତିକି ସେ ପାର୍କ ପାଖରେ ଯିଏ ଯିଏ ସବୁ ବୁଲୁଥିଲେ, ସମସ୍ତେ ଆସି ଏହି ତିନି ଜଣଙ୍କ ଚାରିପଟେ ରୁଣ୍ଡ ହୋଇଯାଇଥିଲେ। କାହିଁକି ପୋଲିସ ସେମାନଙ୍କୁ ଅଟକାଇଛି, କାହିଁକି ସେମାନଙ୍କୁ ପୋଲିସ ଏମିତି ଜେରା କରୁଛି, ସମସ୍ତେ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ପାର୍କ ଭିତରେ ଯେଉଁ ଜଣିଏ ଯୁବକ ଆଉ ଦୁଇ ଜଣ ଝିଅ ବୁଲୁଥିଲେ, ଏମାନେ ସମ୍ପର୍କରେ କୁଆଡ଼େ ଭାଇ ଆଉ ଭଉଣୀ ଥିଲେ। ହଁ ଆଜ୍ଞା, ଉମେଶ ପାଲ ଆଉ ତାର ବଡ଼ ଭଉଣୀ ଗୁଡ଼ିଆ ପାଲ ଏବଂ ତାଙ୍କ ସାନ ଭଉଣୀ ମଧ୍ୟ ଥିଲା। ତିନି ଜଣ ଗୋଟିଏ ମା ପେଟରୁ, ଗୋଟିଏ ବାପାରୁ ଜନ୍ମ ନେଇଥିଲେ। ଆଉ ତିନି ଜଣ ମିଶି ପାଖ ମନ୍ଦିରକୁ ବୁଲିବାକୁ ଆସିଥିଲେ। ମନ୍ଦିରରେ ଠାକୁର ଦର୍ଶନ କଲା ପରେ ମନ୍ଦିର ପାଖ ଏଇ ପାର୍କକୁ ବୁଲିବାକୁ ଆସିଥିଲେ। କିନ୍ତୁ ପାର୍କ ଭିତରେ ଏମିତି ଗୋଟିଏ ପୁଅ ସହିତ ଦୁଇଟି ଝିଅ ବୁଲୁଥିବାର ଦେଖି ହଠାତ୍ ଏଇ ପୋଲିସ ମ୍ୟାଡ଼ାମ ଦଳ ସିଧା ଆସି ଏମାନଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ସେମାନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିବାରେ ଲାଗିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଭିଡ଼ିଓଟି ଭାଇରାଲ ହେଇଥିଲା, ସେତେବେଳେ ସଙ୍ଗେ ସଙ୍ଗେ ଏଇ ପୋଲିସ ମ୍ୟାଡ଼ାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସ୍ଥାନୀୟ ଏସ୍ପି ସଙ୍ଗେ ସଙ୍ଗେ ଏ ମ୍ୟାଡ଼ାମକୁ ସସ୍ପେଣ୍ଡ କରିଦେଇଥିଲେ, କାରଣ ଜଣେ ଭାଇ ଆଉ ଭଉଣୀ ଏକାବେଳକେ ମିଶି ବୁଲୁଥିବା ବେଳେ ତାଙ୍କୁ ଯେଉଁ ଟର୍ଚର କରିଥିଲେ, ତାଙ୍କୁ ଯେଉଁ ଜେରା କରିଥିଲେ, ତାଙ୍କର ଯେଉଁ ଭିଡ଼ିଓ ବନାଇଥିଲେ, ସେସବୁକୁ ଦେଖିଲା ପରେ ଏସ୍ପି ଏମିତି ନିଷ୍ପତ୍ତି ନେଇଥିଲେ। ଆଉ ଜଣେ ପୋଲିସ କର୍ମୀ କାହିଁକି ଭୁଲିଗଲେ କି କ'ଣ ଦୁଇ ଜଣ ଭଉଣୀ କ'ଣ ଗୋଟିଏ ଭାଇ ସହିତ ବୁଲିପାରିବନି? ଯଦି ବୁଲିପାରିବ, ତାହେଲେ ଏମିତି କାହିଁକି ପ୍ରଶ୍ନ କରାଯିବ? ତାକୁ ନେଇ ଏସ୍ପି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଇନ୍ସପେକ୍ଟର ମ୍ୟାଡ଼ାମକୁ ତାଙ୍କ ଚାକିରିରୁ ନିଲମ୍ବିତ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏଠି ସମସ୍ତେ କହିଛନ୍ତି କି ପ୍ରକୃତରେ ଏ ପୋଲିସ ମ୍ୟାଡ଼ାମ ଯେଉଁ ସବୁ ଭୁଲ କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିଛି। Bureau report, A1 Odia.